ଅଧିକ ଯୌତୁକ ଦାବି କରି ଆସୁଥିଲେ, ଆମେ ଦେଇପାରିନଥିଲୁ। ଆମ ଝିଅକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିଲେ। ଆମେ ବୁଝାଇ ସୁଝାଇ ଝିଅକୁ ରହିବା ପାଇଁ କହିଥିଲୁ। ଶେଷରେ ଆମ ଝିଅକୁ ମାରିଦେଲେ। ଆମେ ନ୍ୟାୟ ଚାହୁଁଛୁ, ଏଭଳି କାନ୍ଦି କାନ୍ଦି କହୁଛନ୍ତି ଜଣେ ମହିଳା।
ରଞ୍ଜୁଲତା ମହାନ୍ତି। ମୋ ଝିଅ ଏଇ ଗଣେଶ ପୂଜା ଆଗ ଦିନ 6 ତାରିଖ, 7 ତାରିଖ ଦିନ ଗଣେଶ ପୂଜା, ସେଇଦିନ ରାତିରେ ତାକୁ ମାରିକି ଫାଶୀ ଟାଙ୍ଗି ଦେଇଛନ୍ତି। ତାପରେ 7 ତାରିଖ ଦିନ ଆମକୁ କହୁଛନ୍ତି ଯେ ତମ ଝିଅ, ଆଗେ କହିଲା ଯେ ତା ଶାଶୁ, ମୋ ବାପା ନାହିଁ, ମୋ ବାପା ନାହିଁ। ନେଇ ମୁଁ ଭାବିନି ମୋ ନାତିର କିଛି ହେଇଯାଇଛି। ମୋ ପୁଅକୁ ଡାକିନି, ମୁଁ କହିନି ବାପା ପଳିଛ ଆନନ୍ତ, ଛୁଆ ଦେହ କିଛି ଖରାପ ହେଇଛି। ନେଇକି ଯାଇକି ଅଧା ବାଟ ଧରିଛି, ତାପରେ ଖବର ଆସିଲା ଯେ ମୋ ଝିଅକୁ ଫାଶୀ ଟାଙ୍ଗି ଦେଇଛି। ଯାଇକି ଦେଖିଲା ପରେ ଦେଇକି ମୋ ଝିଅ ଫାଶୀ କେବେ ଟାଙ୍ଗି ନାହିଁ, ତାକୁ ଶୋଇଛନ୍ତି। ଆମେ ଫାଶୀ ଟାଙ୍ଗିବାର କିଛି ବି ପ୍ରମାଣ ପାଇଲେ ନାହିଁ। ତାକୁ ମାରିକି ଫାଶୀ ଟାଙ୍ଗି ଦେଇକି କହିଛନ୍ତି କି ତାର ସେମିତି ତାକୁ ଶୋଇଛନ୍ତି। ମୁଁ କିଛି ଜାଣିପାରୁନି, ତାର କିଛି ପ୍ରମାଣ ଆମେ କିଛି ବି ପାଉନା। ପୋଲିସ ବାଲା ବି ତାର କିଛି ଆକ୍ସନ ନେଉନାହାନ୍ତି। କିଏ ମାରିଲା ଆମେ ତ ସେତେ ପର୍ଯ୍ୟନ୍ତ କିଛି ଜାଣିପାରିନୁ ନା। କିଛି ବି ପ୍ରମାଣ ଆମେ କିଛି ବି ଏତେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ବି ଦଉନାହାନ୍ତି କି ଥାନା ବାଲା ବି କେହି କିଛି ବୁଝୁନାହାନ୍ତି। ଗରିବ ଲୋକ ବୋଲି ଆମକୁ ସେମାନେ ପଇସା ଦେଇକି ସବୁର ଦାବି ଲୁଚେଇକି ରଖୁଛନ୍ତି। ସେମାନେ ଆମକୁ କିଛି କହିପାରୁନି ମୁଁ। ଏମାନେ ଗରିବ ବୋଲି ଆମେ କଣ ନ୍ୟାୟ ପାଇବୁନି? ସେମାନେ ସବୁ ପଇସା ଅଛି ବୋଲି ତାଙ୍କରି ପାଇଁ କଣ ଅନ୍ୟାୟଟା ନ୍ୟାୟ? ଏଇ ନ୍ୟାୟ ପାଇବା ପାଇଁ ଆମେ ଏସପି ଅଫିସକୁ ଆସିଛେ। ଏସପି ପାଖରୁ ଭାବୁଛୁ କିଛି ନ୍ୟାୟ ପାଇବା ବୋଲି। ସେଥିପାଇଁ ଏସପି ଅଫିସକୁ ଆମେ 3 ଥର ହେଲା ଆସିଲେଣି। ଆଜି ବି ଆମେ ଏସପିକୁ ଦେଖା ପାଉନେ।
ବାଲେଶ୍ୱର ଏସପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ 2019 ମେ 13 ତାରିଖରେ ବସ୍ତା ଥାନା କାଟୁଳଡିହା ଗ୍ରାମର ମଧୁସୂଦନ ମହାନ୍ତିଙ୍କ ଝିଅ ବୀଣାପାଣି ମହାନ୍ତିଙ୍କ ସହ କମର୍ଦା ଥାନା ଉଲାଡ଼ି ଗ୍ରାମର ବଂଶୀଧର ମହାନ୍ତିଙ୍କ ପୁଅ ଚନ୍ଦନ ମହାନ୍ତିଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ସମୟରେ ଝିଅ ଘର ପକ୍ଷରୁ ସାମର୍ଥ୍ୟ ମୁତାବକ ସ୍ୱର୍ଣ୍ଣ ଅଳଙ୍କାର, ଆସବାବପତ୍ର ଓ ନଗଦ 1 ଲକ୍ଷ ଟଙ୍କା ଦିଆଯାଇଥିଲା। କିଛିଦିନ ଠିକ୍ଠାକ୍ ଚାଲିଥିଲା। ବୀଣାପାଣିଙ୍କ ଗୋଟିଏ 3 ବର୍ଷର ପୁଅ ମଧ୍ୟ ରହିଛି। ହେଲେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଆସୁଥିଲେ। ଯୌତୁକ ନ ଦେଇପାରିବାରୁ ଏନେଇ ବୀଣାପାଣିଙ୍କୁ ମାଡ଼ ମାରିବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ସମସ୍ୟାର ସମାଧାନ ପାଇଁ ଦୁଇ ପରିବାର ମଧ୍ୟରେ ବହୁବାର ବୈଠକ ହୋଇଥିଲା। ଏହାକୁ ଶାଶୁଘର ଲୋକେ ଖାତିର କରିନଥିଲେ। ବୀଣାପାଣି ଅସୁସ୍ଥ ଥିବା ନେଇ ଗତ 3 ସେପ୍ଟେମ୍ବର 2024ରେ ଶାଶୁଘର ଲୋକଙ୍କ ପକ୍ଷରୁ ବାପଘରକୁ ଫୋନ୍ ଯୋଗେ ଅବଗତ କରାଯାଇଥିଲା। ଶାଶୁଘରେ ପହଞ୍ଚି ବାପଘରେ ଲୋକେ ଦେଖିଥିଲେ ବୀଣାପାଣି ତଳେ ପଡ଼ିଥିଲେ। ଶରୀରରେ ବିଭିନ୍ନ ସ୍ଥାନରେ ରକ୍ତର ଛିଟା ସହ ଦାଗ ରହିଥିଲା। ଝିଅର ମୃତ୍ୟୁ ସମ୍ପର୍କରେ ପଚାରିବାରୁ ଓଲଟି ଜ୍ୱାଇଁ, ଶାଶୁ ଓ ଶ୍ୱଶୁର ଓ ପରିବାରର ଅନ୍ୟ ସଦସ୍ୟମାନେ ବୀଣାପାଣିର ବାପଘରକୁ ଧମକ ଦେଇଥିଲେ। ଭୟରେ ଏନେଇ କମର୍ଦା ଥାନାରେ ପହଞ୍ଚି ବାପଘର ଲୋକେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କମର୍ଦା ଥାନାଧିକାରୀ ଏ ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଆଜିକୁ ଆଜି ହେଇଗଲା 22 ଦିନ ହେଇଗଲା। ମୋ ଭାଣିଜୀ ଯେଉଁଠି କମର୍ଦା ଥାନା ଅଣ୍ଡରରେ ବୁଲାଡ଼ି ଗାଁରେ ତାକୁ ବାହା ଦେଇଥିଲୁ 2019 ମସିହାରେ। 7 ତାରିଖ ଦିନ ସକାଳେ ସାନ ଭାଇ ମୋତେ ଫୋନ୍ କଲା, କହିଲା ଭାଇ ଏମିତି ଆମେ ସେ ଭାଣିଜୀ ଛୁଆ ଛୁଆଟାକୁ, କାହିଁକିନା ମୁଁ ଛୋଟବେଳୁ ତାକୁ ବଢ଼େଇଛି ମୁଁ। କହିଲା ଛୁଆ ଏମିତି କ'ଣ ଫାଶୀ ଦେଇଦେଇଛି ବୋଲି ଦିଦି ଫୋନ୍ କଲା, ଆଉ ତୁ ଶୀଘ୍ର ଆ ଟିକେ। ଗଣେଶ ପୂଜା ଦିନ ସେଦିନ ହଠାତ୍ ମୁଁ ଆଉ ସାଙ୍ଗେ ସାଙ୍ଗେ ତ କିଛି ମାନେ ପ୍ରୋଗ୍ରାମ୍ ନଥିଲା, ମାନେ ମୋର ପୂଜା ଘରେ ଥିଲା। ମୁଁ କହିଲି ହଉ ଠିକ୍ ଅଛି, ତୁ ତାହେଲେ ଗୋଟେ କାମ କର, ତୁ ଆଗରେ ଚାଲ, ମୁଁ ଯାଉଛି। ବଡ଼ ଭଉଣୀ ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କଲା, ଆଉ ଜଣେ ବଡ଼ ଭଉଣୀ କହିଲା ଏମିତି କଥା, ତୁ ଶୀଘ୍ର ବାହାର। ମୁଁ କହିଲି ହଉ ତୁ ଆସିକି ପହଞ୍ଚ, ସେ ବାଲେଶ୍ୱର ଆସି ପହଞ୍ଚିବ, ତୁ ପହଞ୍ଚ, ମୁଁ ଏପଟେ ଶୀଘ୍ର ପୂଜାଟା ସାରି ଦେଇକି ବାହାରିବି। ଆଉ ମୁଁ ସେଠି ଯାଇକି ପହଞ୍ଚିଲା ବେଳକୁ 10:30 ଖଣ୍ଡେ ଟାଇମ୍ରେ ପହଞ୍ଚିଲା ବେଳକୁ ସେମାନେ ଆଗେ କ'ଣ କହୁଛନ୍ତି ନା ଆମେ ଝିଅକୁ ଦେଖିବୁ କ'ଣ, ସେମାନେ ଆଗେ ଡାକି ନେଉଛନ୍ତି, ଭାଇ ଆସ ଏଠି ଟିକେ ଏଇ କାଗଜରେ ଦସ୍ତଖତ କର। ମୁଁ କ'ଣ କାଗଜ ନା ସେଥିରେ ସେ ଲେଖିଛନ୍ତି ଯେ ତୁମ ଝିଅ ସୁଇସାଇଡ଼୍ କରିଛି, ତା ଇଚ୍ଛା ହିସାବରେ, ତା ମନ ନିଜ ଇଚ୍ଛାରେ ସୁଇସାଇଡ଼୍ କରିଛି, ଆଉ ତୁମେ 10 ଲକ୍ଷ ଟଙ୍କା ନିଅ, ଏଇଟା କମ୍ପ୍ରମାଇଜ୍ କର। ମୁଁ କହିଲି ଆମ ଝିଅ ତ ସୁଇସାଇଡ଼୍ କରିଛି ବୋଲି କିଛି ତୁମ ପ୍ରମାଣ ଅଛି? କେଉଁ ରୁମ୍ରେ ଶୋଇଥିଲା? ନା ଏଇ ପାଖ ରୁମ୍ରେ ଶୋଇଥିଲା। ଗଲାବେଳକୁ ସେ ଘର ଖୋଲା ଅଛି, ତାକୁ ଆଣିକି ବାହାରେ ଶୁଆ ହେଇଛି। ତାପରେ ମୁଁ ଯେତେବେଳେ ଦେଖୁଛି ତା ବେକରେ ଦାଗ ଅଛି, ତା ସହିତ ସେ ଦାଗରେ ସବୁ ପାଉଡ଼ର ଦିଆହେଇଛି, ମୁହଁଟା କଳା ପଡ଼ିଯାଇଛି।
ତାପରେ ବହୁତ ସମୟ ଅପେକ୍ଷା କଲା ପରେ ଥାନାରୁ ଆଇଆଇସି ଆସିଲେ। ଆଇଆଇସି ବି ସେଇ କଥା କହୁଛନ୍ତି। ମୋତେ ତ ବାରମ୍ବାର ପ୍ରେସର କରାହେଲା, ତୁମେ ଏଇଟା ସାଇନ୍ କରିକି ଦେଉନ କାହିଁକି? ମୁଁ କହିଲି, ନାଇଁ ନାଇଁ, ଆମ ଝିଅ ତ ସୁଇସାଇଡ଼୍ କରୁଛି, ଆମେ ଦେଖିନୁ, ଆପଣମାନେ ଦେଖିଛନ୍ତି? ଗାଁରେ କେହି ବି କହିପାରୁନାହାନ୍ତି ଯେ ନା, ଆମେ ସୁଇସାଇଡ଼୍ କରିବାର, ଆମେ ଫାଶୀ ଟାଙ୍ଗିବାର କେହି ବି ଦେଖିନୁ।
କିଏ ମାରିଲା? କିଏ ମାରିଛନ୍ତି ନା ନିଜେ?
ଆମେ ଏତିକି ଜାଣିଛୁ ଯେ ତା ଘରେ ତା ଶାଶୁ ଶ୍ୱଶୁର ଥିଲେ, ତା ନଣନ୍ଦ ନଣଦେଇ ଥିଲେ, ତା ସ୍ୱାମୀ ତା ଆଗ ଦିନ ଆସିଛି ବୋଲି ଯାହା ଗାଁ ଲୋକ ଆମକୁ ସୂଚନା ଦେଉଛନ୍ତି। ତା ସ୍ୱାମୀ ବି ଆସିଛି।
ସ୍ୱାମୀ କୋଉଠି ରହୁଥିଲେ?
ସେମାନେ କହିବା କଥା ଚାଇନାରେ ଥିଲେ ବୋଲି। କିନ୍ତୁ ତାଙ୍କୁ ଯେତେବେଳେ ଆମେ ପଚାରୁଛୁ ଯେ ତୁମେ ଯେଉଁ ଚାଇନାରେ ଥିଲ, ତାର କିଛି ପ୍ରମାଣ ତୁମ ପାଖରେ ଅଛି? ତୁମ ଫ୍ଲାଇଟ୍ ଟିକେଟଟା ଦିଅ କି ତୁମ ପାସପୋର୍ଟ ଦିଅ। ଆମେ
ଆଗରୁ ଏଭଳି କିଛି ଘଟଣା ଘଟିଛି କି ଆଗରୁ?
ଆ ପୂର୍ବରୁ ମାନେ ମଝିରେ ଥରେ ସେମିତି କ'ଣ କି ନା, ସେ ଗରିବ ଲୋକ, ସେ ଦେଇପାରୁନଥିଲା। ଆମେ ସବୁ ଭାଇ ମାନେ କି ଭଉଣୀମାନେ ମିଶିକି ତାକୁ ସେ ଭାଣିଜୀର ବାହାଘର କରିଥିଲୁ। ସେମାନେ ମଝିରେ ଡିମାଣ୍ଡ କରୁଥିଲେ ଯେ ଆମକୁ କିଛି ଟଙ୍କା ଆକାରରେ 5 ଲକ୍ଷ ଟଙ୍କା ଦିଅ। ସେ କଥା କିନ୍ତୁ ଭାଣିଜୀ ବାରମ୍ବାର କହିଛି ଯେ ମାମୁଁକୁ କହିବନି, ମାମୁଁ ଟେନସନ୍ ହେବ, କହିବନି କିଛି। ତାପରେ ସିଏ ଭଉଣୀ ଆଉ ଯେ ବଡ଼ ଭଉଣୀ ମିଶିକି ତାକୁ ମଝିରେ 2 ଲକ୍ଷ ଟଙ୍କା କ'ଣ ଦେଇଛନ୍ତି ବୋଲି ମୁଁ ଯାହା ପରେ ଖବର ପାଇଲି। ମୁଁ ସେ କଥା ଯେତେବେଳେ ମୋତେ ପରେ ସାନ ଭାଇ କହିଥିଲା ଯେ ଯେମିତି ଛୁଆ ଘରେ ଏମିତି ପଇସା ମାଗୁଛନ୍ତି, ମୁଁ ଯାଇକି ମଝିରେ କହିଲି, ମୁଁ କ'ଣ ପଇସା ପତ୍ର, ଆପଣ ତ ଯେତେବେଳେ ବାହାଘର କରୁଥିଲେ ଆମେ ତ ପ୍ରଥମରୁ କହିଥିଲୁ ଆମେ ସେମିତି ଦେଇପାରିବୁନି। ଆମେ ତ ଯାହା ଯେତିକି ସମ୍ଭବ ଆମକୁ ଗହଣା ପତ୍ର ଯାହା ସବୁ ଆମେ ଦେଇଛୁ, ଜୋଇଁକି ଦେଇଛୁ, ଝିଅକୁ ଦେଇଛୁ, ସବୁ ଦେଇଥିଲୁ। ଆଉ ଟଙ୍କା ଆକାରରେ ଆମେ କେମିତି ଦେବୁ? ଆମେ ତ ସେମିତି ଦେଇପାରିବୁ। ଯାହା ଯେତିକି ପାରିଥିଲୁ ଆମେ ସବୁ ଦେଇଥିଲୁ। ତାପରେ ସିଏ କ'ଣ ଯାହା ବି ହଉ ମୁଁ ଶୁଣିଲି 2 ଲକ୍ଷ ଟଙ୍କା ପୁଣି ଦେଇଥିଲେ ବୋଲି। ତାପରେ ଏଇସବୁ କଥା ପରେ ମୁଁ ସେଦିନ ହଠାତ୍ ଯେତେବେଳେ ଜାଣିପାରିଲି ଯେ ଏମିତି ମୋ ଭାଣିଜୀକି ମାରିକି ଶୋଇ ଦେଇଛନ୍ତି, ଯାଇକି ଗଲାବେଳକୁ ଶୋଇଛି। ଆଉ ମୁଁ ଅନୁମାନ କରୁଛି ତାକୁ ରାତିରେ ମାରିଛନ୍ତି, ମାରିକି କହୁଛନ୍ତି ଯେ ସେ ସୁଇସାଇଡ଼୍ କରିଛି। କିନ୍ତୁ ସୁଇସାଇଡ଼୍ କରିବାର କୌଣସି ପ୍ରମାଣ ସେଠୁ ଆମେ ପାଇଲୁନି ନା। ସେ କହୁଛନ୍ତି ଫ୍ୟାନ୍ରେ ସୁଇସାଇଡ଼୍ କରିଛି। ଫ୍ୟାନ୍ରେ କୌଣସି ଲୁଗା, କିଏ କହୁଛି ଲୁଗାରେ ଦେଇକି ସୁଇସାଇଡ଼୍ କରିଛି, କିଏ କହୁଛି ଏପ୍ରମ୍ ଦେଇକି ସୁଇସାଇଡ଼୍ କରିଛି। ତ କାହାକୁ କିଏ ଖୋଲିଛି? ସିଏ କହୁଛି ଇଏ ଖୋଲିଛି, ସିଏ କହୁଛି ଇଏ, କେହି ଗୋଟେ କିଏ ମାନେ କ୍ଲିଅର କହୁନାହାନ୍ତି ଯେ ମୁଁ ଖୋଲିଛି ବୋଲି। ଆଉ ବାରମ୍ବାର ଥାନାକୁ ଯାଇ ଯାଇ ମୁଁ ବାରମ୍ବାର କହୁଛି ଯେ ପୋଷ୍ଟମର୍ଟମ ରିପୋର୍ଟଟା ଆମକୁ ଦିଅନ୍ତୁ। ମେଡ଼ିକାଲରେ ବି ଦେଉନାହାନ୍ତି କି ଥାନାବାଲା ଦେଉନାହାନ୍ତି। ଗତକାଲି ବି ମୁଁ ଲାଷ୍ଟ ଗତ ଶୁକ୍ରବାର ଆସିଥିଲୁ, ଶୁକ୍ରବାର ଦିନ କଥା ହେଇଥିଲୁ ଏଚ୍ଆର୍ପିସିର। ସେ ମ୍ୟାଡ଼ାମ୍ ଆମକୁ କହିଥିଲେ ଯେ ଆପଣ ମଙ୍ଗଳବାର ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଯଦି ନହେଲା ବୁଧବାର ଦିନ ଆସିକି ଦେଖା କରିବୁ। ବୁଧବାର ଦିନ, କାଲି ବୁଧବାର ଦିନ ଆସି ଦେଖା କରିବା ପରେ ସିଏ କ'ଣ କଥା ହେଲେ ସେ ଆଇଏସ୍ଙ୍କ ସହିତ, ପୁଣି ମୋତେ ସେଇ କଥା କହିଲେ, ଆପଣ ଆଜି ଯାଆନ୍ତୁ, ସିଏ ଦିନେ 2 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଦେଇଦେବେ।
ଥାନାବାଲା କ'ଣ କହିଲେ?
ଥାନାବାଲା କାଲି ମୁଁ ତ ଯେତେବେଳେ ମେଡ଼ିକାଲରେ ବୁଝିଲୁ ଯେ ସେ ଅଲରେଡ଼ି ରିପୋର୍ଟ ଦେଇ ଦେଇଛନ୍ତି। ତାପରେ ଥାନାକୁ ଆଇଆଇସି ମ୍ୟାଡ଼ାମକୁ ଫୋନ୍ କଲାକୁ ସିଏ କହୁଛନ୍ତି ମୁଁ ଅଲରେଡ଼ି ବାହାରକୁ ପଳେଇ ଆସିଛି ମହାଦେବ, ମୁଁ ବାଲେଶ୍ୱର ଭୁବନେଶ୍ୱର ପଳେଇ ଆସିଛି। ଆଉ ମୁଁ କହିଲି, ମ୍ୟାଡ଼ାମ୍, ଆଉ ରିପୋର୍ଟଟା ମୋତେ କାଲି ଟିକେ ଦେଇଦିଅନ୍ତୁ। ନାଇଁ ନାଇଁ, ମୁଁ ଗଲେ ଦେବି, ଆଉ ସେଇଟା ଟିକେ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ପରେ ଆପଣଙ୍କୁ ଦେବି। ମୁଁ ଜାଣିପାରୁନି ଯେ ପୋଷ୍ଟମର୍ଟମ ରିପୋର୍ଟ ସହିତ ଇନଭେଷ୍ଟିଗେସନ୍ କ'ଣ ଆବଶ୍ୟକ ରହିଛି। ଆପଣ ତ ପୋଷ୍ଟମର୍ଟମ ଆମକୁ ଗୋଟେ କପି ଦେବେ, ତାଙ୍କ ପାଖରେ ତ ଗୋଟେ ରଖିପାରିବେ ସେମାନେ। ସେ କାହିଁକି ଯେ ଆମକୁ ଏମିତି ଦେଉନାହାନ୍ତି? ପଇସା ବାଲା ବୋଲି ସେମାନେ କ'ଣ ପଇସା ତାଙ୍କୁ, ସେ ତାଙ୍କର ପଇସା ଅଛି, ଜୋଇଁ ଘର ପଇସା ଅଛି ବୋଲି ସେ କ'ଣ ସମସ୍ତଙ୍କୁ କିଣିକି ରଖିଛନ୍ତି? ଆଇଆଇସିଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବା ପରେ ବି ସିଏ କୌଣସି କଥା ମାନେ ଆକ୍ସନକୁ ଟୋଟାଲି ଯାଉନାହାନ୍ତି। ଆଜି ଆସିଛୁ ସେଇଥିପାଇଁ। କାଲି ମୁଁ ପୁଣି ସେଇ କଥା ସେ ଏଚ୍ଆର୍ପିସିର ମ୍ୟାଡ଼ାମକୁ, ଏସ୍ପି ଅଫିସର ଏଚ୍ଆର୍ପିସି ମ୍ୟାଡ଼ାମକୁ କହିଲି, ମୁଁ ମ୍ୟାଡ଼ାମ ଆଉ ସିଏ, ମୁଁ ତାଙ୍କୁ ଫୋନ୍ କରିବା ମାତ୍ରେ ସେ ମୋତେ ସାଙ୍ଗେ ସାଙ୍ଗେ ପଚାରିଲେ, ଆଉ ଆପଣ ରିପୋର୍ଟ ପାଇଲେ କି? ମୁଁ କହିଲି, ମ୍ୟାଡ଼ାମ, ରିପୋର୍ଟ ତ ଆସିଯାଇଛି ବୋଲି କହୁଛନ୍ତି, କିନ୍ତୁ ଆଇଆଇସି ମୋତେ କହୁଛନ୍ତି ପୁଣି ପରେ ଦେବେ, ଇନଭେଷ୍ଟିଗେସନ୍ ପରେ ଦେବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତ ଟିକେ ଖାଲି ମୁଁ କହିଲି। ତାପରେ ସିଏ ମୋତେ କହିଲେ ଠିକ୍ ଅଛି, ମୁଁ କଥା ହେଉଛି। କଥା ହେଇସାରିକି ମୋତେ ପୁଣି ଫୋନ୍ କରି କହିଲେ ଯେ ଆପଣ ଆଉ, ମୁଁ ପଚାରିଲି, ମୁଁ ମ୍ୟାଡ଼ାମ କଥା ହେଲେ ମ୍ୟାଡ଼ାମ ସହିତ? ନା, ତାଙ୍କ କଥା ଛାଡ଼ନ୍ତୁ, ଆପଣ କାଲି ଆସନ୍ତୁ, ଏସ୍ପିଙ୍କୁ ଦେଖା କରନ୍ତୁ। ମୁଁ ଚାହୁଁଛି ଯେ ଏସ୍ପି ଆମର ଏଠି ସମସ୍ତେ ଆଉ ସମସ୍ତେ ଜାଣିଛନ୍ତି ଯେ ଏସ୍ପି ଆମକୁ ନ୍ୟାୟ ଦିଅନ୍ତି, ଆଉ ସେଇ ଆଶା ନେଇକି ଆମେ ଏସ୍ପିଙ୍କ ପାଖକୁ ଆସିଛୁ। ମୁଁ ଏତିକି ମୋର ଅଭିଯୋଗ ଯେ ମୋ ଭାଣିଜିକି ଯିଏ ବି ମାରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ, ଆଉ ଆମର କିଛି ଆବଶ୍ୟକ ନାହିଁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।